କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନ ବିଳିବିଳଉଛି। କେତେବେଳେ ଭାରତକୁ ସୂଚନା ନ ଦେଇ ପାଣି ଛାଡୁଛି ତ କେତେବେଳେ କହୁଛି ଜାତିସଂଘରେ ଉଠାଇବୁ ପ୍ରସଙ୍ଗ। ପୁଣି ପରୋକ୍ଷରେ ପରମାଣୁ ଧମକ ବି ଦେଲାଣି। ସେପଟେ ଆମେରିକା ବି ମଧ୍ୟସ୍ଥତା କଥା ବାରମ୍ବାର ଉଠାଉଛି। କିନ୍ତୁ ଏହାରି ଭିତରେ ରୋକଠୋକ ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ଅନ୍ୟ ଅଧିକାରୀ ବି ସ୍ପଷ୍ଟ କରୁଛନ୍ତି। ସମସ୍ତଙ୍କର ସେହି ଗୋଟିଏ ସ୍ୱର, କାଶ୍ମୀର ପ୍ରସଙ୍ଗରେ ମୁଣ୍ଡ ଖେଳାଅନା। କାଶ୍ମୀର ପ୍ରସଙ୍ଗରେ କାହାର ବି ମୁଣ୍ଡ ଖେଳାଇବାର ଆବଶ୍ୟକତା ନାହିଁ ଏବଂ ଯେଭଳି ଭାବରେ ଆକୁ ନେଇକି ବର୍ତ୍ତମାନ ଦେଖିବା କି ସାରା ବିଶ୍ୱରେ ଚର୍ଚ୍ଚା ହେଉଛି ଏବଂ କାଶ୍ମୀର ନେଇ ଭାରତ ଯେଭଳି ଭାବରେ ରୋକଠୋକ ଜବାବ ଦେଇଛି। ଗତକାଲି ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହୋଇଥିଲା ଏବଂ ସେତେବେଳେ ମଧ୍ୟସ୍ଥତା କରିବାକୁ ସିଧାସଳଖ ରୋକଠୋକ ମନା କରିଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେହେତୁ ପାକିସ୍ତାନ ଭାରତର ଏହା ହେଉଛି ଦ୍ୱିପାକ୍ଷିକ ପ୍ରସଙ୍ଗ ଏବଂ ଦୁଇ ଦେଶ ଏହାକୁ ସମାଧାନ କରିବେ। ଏହାପରେ ବର୍ତ୍ତମାନ ନଜର ରହିଛି, କାହିଁକିନା ବାରମ୍ବାର ଡୋନାଲ୍ଡ ଟ୍ରମ୍ପ କାଶ୍ମୀର ସମସ୍ୟାକୁ ନେଇକି, କାଶ୍ମୀର ପ୍ରସଙ୍ଗକୁ ନେଇକି ମଧ୍ୟସ୍ଥତା କରିବାକୁ କହୁଥିଲେ ଏବଂ ଏହାପରେ କ'ଣ ରହିବ ଆମେରିକାର ରଣନୀତି? କାଶ୍ମୀର ନିଷ୍ପତ୍ତି ପରେ ଉସ୍କାଉଛି ପାକିସ୍ତାନ ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ସତଲେଜ ନଦୀରେ ପାଣି ଛାଡ଼ିଥିଲା ପାକିସ୍ତାନ ଏବଂ ଭାରତ କରିବ କି ୱାଟର ୱାର? ବର୍ତ୍ତମାନ ଏହି ସମୟରେ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଏବେ ଦେଉଛି ପରୋକ୍ଷ ପରମାଣୁ ଧମକ। ଏହାର ବି ଜବାବ ଦେବ ଭାରତ। ଜାତିସଂଘରେ ମଧ୍ୟ ପ୍ରସଙ୍ଗ ଉଠାଇବ ପାକିସ୍ତାନ ଏବଂ ଆଗକୁ ଅନ୍ତର୍ଜାତୀୟ ରାଜନୀତିରେ ନୂଆ ମୋଡ଼ ଏବଂ ମୋଦି ଚୁପ୍ ବସିବେ କି ଏବଂ ଏଥର ଚୁପ୍ ବସିବ କି ଚୀନ? ଏବଂ ଯେଭଳି ଭାବରେ ପରମାଣୁ ଧମକ ଦେଇଛି ପାକିସ୍ତାନ, ତାକୁ ନେଇକି ବର୍ତ୍ତମାନ ତମାମ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ମୋ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରଶାନ୍ତ ସାହୁ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏବଂ ଶ୍ରୀରାମ ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବରିଷ୍ଠ ସାମ୍ବାଦିକ ଅଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣଙ୍କଠାରୁ ନିଶ୍ଚିତ ଭାବରେ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣ ଦେଖନ୍ତୁ, କାଶ୍ମୀର ପ୍ରସଙ୍ଗରେ ଭାରତର ନିଶ୍ଚିତ ଭାବରେ ଗୋଟେ ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି, କାହିଁକିନା ପାକିସ୍ତାନକୁ, ଖାସ କରି ଇମ୍ରାନ ଖାନକୁ କେତେ ବଡ଼ ଝଟକା ବୋଲି ଆମେ ବିବେଚନା କରିବା, କାହିଁକିନା ଡୋନାଲ୍ଡ ଟ୍ରମ୍ପଙ୍କୁ ସିଧାସଳଖ ରୋକଠୋକ ମନା କରିଦେଇଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତ, ପାକିସ୍ତାନ ଏବଂ କାଶ୍ମୀର ପ୍ରସଙ୍ଗ ହେଉଛି ଦ୍ୱିପାକ୍ଷିକ ପ୍ରସଙ୍ଗ, ଦୁଇ ଦେଶ ଆକୁ ସମାଧାନ କରିବେ। ଇଏ ପ୍ରକୃତରେ ଭାରତ ପାଇଁ ଗୋଟେ କେତେ କୂଟନୈତିକ ବିଜୟ ବୋଲି ଆପଣ ଭାବୁଛନ୍ତି?
କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପାକିସ୍ତାନ ଆନ୍ତର୍ଜାତିକ ସ୍ତରରେ ଯେଉଁ ଯେଉଁ ଦେଶକୁ ଆପ୍ରୋଚ୍ କରିଛି, ଜାତିସଂଘକୁ କରିଛି, ସିକ୍ୟୁରିଟି କାଉନସିଲକି କରିଛି, ଆମେରିକା ପାଖକୁ ଯାଇଛି, ବିଭିନ୍ନ ରାଷ୍ଟ୍ରଙ୍କ ପାଖକୁ ଯାଇଛି, ସବୁଆଡ଼ୁ ପାକିସ୍ତାନ ନିରାଶ ହେଇଛି। 370 ଧାରା ବା ଉଚ୍ଛେଦ ଭାରତର ଆଭ୍ୟନ୍ତରୀଣ ବ୍ୟାପାର, ଏକଥା ଭାରତ ବାରମ୍ବାର ସ୍ପଷ୍ଟ କରି ଆସୁଛି। 1972 ମସିହାର ସିମଲା ରାଜିନାମା ଅନୁଯାୟୀ ଭାରତ ଓ ପାକିସ୍ତାନ ଭିତରେ ଥିବା ସମସ୍ତ ସୀମା ବିବାଦ ଏବଂ ଅନ୍ୟ କାଶ୍ମୀର ସଂକ୍ରାନ୍ତୀୟ ବିବାଦ ବା ଯେ ଜଳ ସମ୍ପର୍କୀୟ ବିବାଦ ସବୁଯାକ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ସମାଧାନ ହେବ। ଯେତେବେଳେ ସିମଲା ରାଜିନାମାକୁ ଭାରତ ସବୁବେଳେ ସମ୍ମାନ ଦେଇ ଆସୁଛି, ପାକିସ୍ତାନ ସବୁ ସମୟରେ ଭାରତ ସିମଲା ରାଜିନାମାକୁ ସ୍ୱୀକାର କରୁନାହିଁ ବା ସ୍ୱୀକାର କରିବାର ଢଙ୍ଗ ଦେଖାଉଛି। ପାକିସ୍ତାନରେ ବାରମ୍ବାର ସରକାର ବଦଳେ, ସେଠି ମାର୍ସିଆଲ ଲ ଆସେ। ମାର୍ସିଆଲ ଲ ଆସିଲା ପରେ ସେଠି ତାଙ୍କର ଯାହା ଆଗରୁ ଯେଉଁ ଏଗ୍ରିମେଣ୍ଟ ଯେଉଁ ଯେଉଁ ଦେଶ ସହିତ ଥାଏ, ତାକୁ ବଦଳିଯାଏ। ତ ଆମେରିକାର କିଛି ସ୍ପେସିଫିକ୍ ଇଣ୍ଟରେଷ୍ଟ ଅଛି। ଆମେରିକାର ସ୍ପେସିଫିକ୍ ଇଣ୍ଟରେଷ୍ଟ ହେଉଛି, ଆମେରିକା ଏବେ ତାର ସମସ୍ତ ସୈନ୍ୟକୁ ପ୍ରତ୍ୟାହାର କରିବ ଆଫଗାନିସ୍ତାନରୁ। ପାକିସ୍ତାନ କୋଉଠି ନା କୋଉଠି ବୁଝେଇ ଦେଇଛି ଆମେରିକାକୁ ଯେ ଯେଉଁ ତାଲିବାନ ଅଛନ୍ତି, ଯେଉଁମାନେ ଆଫଗାନିସ୍ତାନରେ ସବୁବେଳେ ଗଣ୍ଡଗୋଳ କରୁଛନ୍ତି, ବିସ୍ଫୋରଣ କରୁଛନ୍ତି, ସେମାନଙ୍କୁ ମୁଁ ଏବେ ଭାରତ ମୁହାଁ କରିବି। କାଶ୍ମୀର 370 ଧାରା ଉଚ୍ଛେଦ ପରେ ଯେତେକ ଉଗ୍ରବାଦୀ ଅଛନ୍ତି ଭାରତକୁ ଅନୁପ୍ରବେଶ କରେଇବି ବା ଇଆଡ଼େ ୱିଡ୍ର କରେଇଦେବି। କିନ୍ତୁ କାବୁଲ କହୁଛି, କାବୁଲ କେବେ ଇସଲାମାବାଦକୁ ବିଶ୍ୱାସ କରୁନି, ସେ ଦିଲ୍ଲୀକି ବିଶ୍ୱାସ କରୁଛି। ଇସଲାମାବାଦ ବାରମ୍ବାର ଠକି ଆସୁଥିବାକୁ କାବୁଲକୁ ଏବଂ କାବୁଲରେ ଯାହା ଯାହା ଘଟଣା ଘଟୁଛି, କାବୁଲ ମାନେ ଆଫଗାନିସ୍ତାନ, ଇସଲାମାବାଦ ମାନେ ପାକିସ୍ତାନ, ଦିଲ୍ଲୀ ମାନେ ଭାରତ। ତ ଆଫଗାନିସ୍ତାନରେ କାବୁଲରେ ଯାହା ଯାହା ହେଉଛି, କାବୁଲର ରାଜନୀତି, କୂଟନୀତି, ସେ ସବୁ ପାକିସ୍ତାନ ବିରୋଧୀ ହେଉଛି। ଭାରତ ଆଉ ଆଫଗାନିସ୍ତାନ।
ଆଜ୍ଞା, ମୁଁ ଏଇଥିପାଇଁ କୂଟନୈତିକ ବିଜୟ କହିବାକୁ ଚାହୁଁଛି। କୋଉଠି ନା କୋଉଠି ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ବାରମ୍ବାର କହୁଥିଲେ କି କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବାକୁ, କିନ୍ତୁ ବର୍ତ୍ତମାନ you turn ଦେଇଛନ୍ତି। ସେଥିପାଇଁ ମଧ୍ୟ କହିଛନ୍ତି ମଧ୍ୟ ଇଏ ହେଉଛି ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ଇସ୍ୟୁ।
ଟ୍ରମ୍ପ ଗୋଟେ ଏଭଳି ଚରିତ୍ର।
ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ମୁଁ କହିଦେଇଛି ଗୋଟେ କଥା, ଟ୍ରମ୍ପ ତାଙ୍କର ନିଜର ଯେଉଁ ମିଡ଼ିଆ ସିଏନ୍ଏନ୍ରେ ସେ ତାକୁ ବିରୋଧ କରୁଛନ୍ତି ଏବଂ ଆମେରିକାର ସବୁ ଖବରକାଗଜ ଟ୍ରମ୍ପଙ୍କ ବିରୁଦ୍ଧରେ ଲେଖୁଛନ୍ତି। ସେ ଦୈନିକ ହାରାହାରି 10ରୁ 20ଟା ମିଛ କହନ୍ତି ଏବଂ ଯାହା ପ୍ରଥମ ମିଟିଂରେ କହନ୍ତି, ଦ୍ୱିତୀୟ ଆଉ ତୃତୀୟରେ ସେ ଭୁଲି ଯାଆନ୍ତି। ତ ଟ୍ରମ୍ପ କେତେବେଳେ କ'ଣ କହୁଛନ୍ତି, ଗୁରୁତ୍ୱ ଦେବା ଉଚିତ ନୁହଁ। ନରେନ୍ଦ୍ର ମୋଦି ସ୍ପଷ୍ଟ କରିଦେଇଛନ୍ତି, କାଶ୍ମୀର ଭାରତର ଆଭ୍ୟନ୍ତରୀଣ ବ୍ୟାପାର ଏବଂ ପାକିସ୍ତାନ ଆଉ ଭାରତ ଭିତରେ ଦ୍ୱିପାକ୍ଷିକ ଆଲୋଚନା ଭିତରେ ସମାଧାନ।
କାହାକୁ କଷ୍ଟ ହେବାର ଆବଶ୍ୟକତା ନାହିଁ। ଆଜ୍ଞା, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଆକୁ କିଭଳି ଦେଖୁଛନ୍ତି? ଇଏ ଗୋଟେ ଭାରତ ପାଇଁ ଗୋଟେ କୂଟନୈତିକ ବିଜୟ ବୋଲି ଆପଣ ଭାବୁନାହାନ୍ତି କି? କାହିଁକି ନା ଭାରତ ଆଉ ପାଦେ ଆଗକୁ ବଢିଛି, ଇଏ ଗୋଟେ ପ୍ଲସ୍ ପଏଣ୍ଟ।
ଦେଖନ୍ତୁ, କୂଟନୈତିକ ବିଜୟ ତ ନିଶ୍ଚିତ ଭାବରେ। ଦେଖନ୍ତୁ, ଆମର ଯେଉଁ ଭାରତ ଆଉ ପାକିସ୍ତାନକୁ ନେଇ ଯେଉଁ ବିବାଦ ଅଛି, ତାକୁ ନେଇକି ଆମର ଷ୍ଟେଟେଡ୍ ପୋଜିସନ୍ ଅଛି, ବର୍ଷ ବର୍ଷ ଧରି ଅଫିସିଆଲ ପୋଜିସନ୍ ଅଛି ଆମର। କିଏ କେତେବେଳେ କ'ଣ ଗୋଟେ ଷ୍ଟେଟମେଣ୍ଟ ଦେଇଦେଲା, ସେଇଭଳି ଆମେରିକାରେ ବି ଭାରତ ଆଉ ପାକିସ୍ତାନ ବିବାଦକୁ ନେଇ ବହୁତ ଷ୍ଟେଟେଡ୍ ପୋଜିସନ୍ ଅଛି, କାଲିବ୍ରେଟେଡ୍ ପୋଜିସନ୍ ଅଛି, ଯେଉଁଟାକି ବର୍ଷ ବର୍ଷ ଧରି ଅଫିସିଆଲି ସେଇ ପୋଜିସନ୍ ମେଣ୍ଟେନ୍ କରାହେଇଛି।
ହୁଁ ହୁଁ
ବାଇଚାନ୍ସ କେତେବେଳେ ଟଙ୍ଗ ସ୍ଲିପ୍ ହଉ ବା ବେଳେବେଳେ ରଙ୍ଗ ବ୍ରିଫିଂ ହଉ ବା ଠିକ୍ ଇନଫର୍ମେସନ୍ ନଥିବା ପାଇଁ ହଉ, ବେଳେବେଳେ କୌଣସି ସମୟରେ କୌଣସି ହେଡ଼୍ ଅଫ୍ the state ବା ପ୍ରାଇମ୍ ମିନିଷ୍ଟର କେତେବେଳେ କେମିତି ଭୁଲ ଭାଲରେ ଏପଟ ସେପଟ ଷ୍ଟେଟମେଣ୍ଟ ଦେଇଦେବାର ସମ୍ଭାବନା ଅଛି।
ହୁଁ ଆଚ୍ଛା।
ତାକୁ ସାଧାରଣତଃ ଭାବରେ ଗୁରୁତ୍ୱ ଦିଆଯାଏ ନାହିଁ।
ହୁଁ ହୁଁ
ତେଣୁ ଷ୍ଟେଟେଡ୍ ପୋଜିସନ୍ ହିସାବରେ ଭାରତ ଓ ପାକିସ୍ତାନ ଭିତରେ ଯାହା ବି ପ୍ରୋବ୍ଲେମ୍ ଅଛି, ସେ ଯେଉଁ 1948 ରେଜଲ୍ୟୁସନ୍, ସେ ବହୁତ ପୁରୁଣା ହେଇଯାଇଛି। ସିମଲା ଏଗ୍ରିମେଣ୍ଟ ପରେ ଯେମିତି ସାର୍ କହିଲେ ଯେ ଭାରତ ଆଉ ପାକିସ୍ତାନ ଭିତରେ ଯାହା ବି ପ୍ରୋବ୍ଲେମ୍ ଅଛି, କାଶ୍ମୀରକୁ ନେଇ ହଉ ବା ଆଉ ଯାହା କିଛି ହଉ, ବା ଇଭିନ୍ ଯେଉଁ ଆମର ଇଣ୍ଡସ୍ ୱାଟର ଟ୍ରିଟି ସବୁ ଅଛି, ଯେଉଁଟା ୱାର୍ଲଡ ବ୍ୟାଙ୍କ ଗ୍ୟାରେଣ୍ଟିରେ ଏଯାଏ ବି ଚାଲିଛି, ଏତେ ଗୁଡ଼ା ୱାର୍ ଭିତରେ ବି ସେଇ ଇଣ୍ଡସ୍ ୱାଟର ଟ୍ରିଟିକୁ କିଏ ଭାୟୋଲେଟ୍ କରିନାହାନ୍ତି, ଭାରତ ବା ପାକିସ୍ତାନ କିଏ କରିନାହାନ୍ତି।
ଆଚ୍ଛା। ହୁଁ
ସମୟ ସମୟରେ ଯେଉଁ ପ୍ରୋବ୍ଲେମ୍ ଭାରତ ପାକିସ୍ତାନ ଭିତରେ ହେଉଛି, ତାକୁ ନେଇକି ଯାହା ବି ସମାଧାନ ହେଇପାରିବ, ସେଇଟା ଦ୍ୱିପାକ୍ଷିକ ଭାବରେ ହେଇପାରିବ ବୋଲି ସବୁବେଳେ ଷ୍ଟେଟେଡ୍ ପୋଜିସନ୍ ସେମାନେ ମେଣ୍ଟେନ୍ କରିକି ଆସିଛନ୍ତି। ତେଣୁ ଆଜି ଏଇଟା କିଛି ନୂଆ କଥା ନୁହେଁ। ତେଣୁ ଭାରତ ପାଇଁ ଆମେ ଏଇଟାକୁ ଯେ ଆମେରିକା ଯଦି ବର୍ତ୍ତମାନ ଆଜି ପୁଣି ୟୁଟର୍ନ ନେଇକି କହିଦେବ ଯେ ନା, ଏଇଟା ଗୋଟେ ଭାରତ ଆଉ ପାକିସ୍ତାନ ଭିତରେ ଦ୍ୱିପାକ୍ଷିକ ସମ୍ପର୍କ ବା ବୁଝାମଣା ଦ୍ୱାରା ହେଇପାରିବ, ଏଇଟା ଗୋଟେ ବହୁତ ବଡ଼ ଭିକ୍ଟ୍ରି ନୁହେଁ, କାରଣ ଏଇଟା ଗୋଟେ ଷ୍ଟେଟେଡ୍ ପୋଜିସନ୍, ଆ ଦେହରେ କିଛି ପରିବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ନାହିଁ। ବାକି ହେଲା ଯେଉଁ ପାକିସ୍ତାନ ଯେଉଁ ଧମକ ଦେବା କଥା କହୁଛନ୍ତି ଆପଣ, ପରମାଣୁ ଯୁଦ୍ଧ, ଦେଖନ୍ତୁ
ଯୋଉ ପରମାଣୁ ଯୁଦ୍ଧର ଭୟ ଦେଖାଉଛି, ଆପଣ ଭାବୁଛନ୍ତି କି ଇଏ ଗୋଟେ ସେଭଳି କିଛି ଗୋଟେ ଆଶଙ୍କା ରହିଛି, ସେଭଳି ଗୋଟେ ପରିସ୍ଥିତି ସୃଷ୍ଟି ହୋଇପାରେ? ପାକିସ୍ତାନ ଧମକକୁ ଭାରତ କେଉଁ ଦୃଷ୍ଟିକୋଣ ଦେଖିବା ଉଚିତ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଧମକ ଦେବା ପାକିସ୍ତାନର ବିଭିନ୍ନ ଲିଡରସିପ୍ ବିଭିନ୍ନ ସମୟରେ ବହୁତ ଧମକ ଦେଇକି ଆସିଛନ୍ତି। 1999 ମସିହାରେ କାର୍ଗିଲ ୱାର ସମୟରେ ବି ଧମକ ଆମେ ଶୁଣିଥିଲେ ଯେ ଯେହେତୁ 1980s ପରେ ପାକିସ୍ତାନ ପରମାଣୁ ଅସ୍ତ୍ର ଅକ୍ତିଆର କରିଛି ଚାଇନାଠୁ, ଭାରତ ତାର ନିଜ ବୈଷୟିକ କ୍ଷମତା ବଳରେ ପରମାଣୁ ଅସ୍ତ୍ର ତିଆରି କରିଛି।
ହୁଁ
ତେଣୁ କାର୍ଗିଲ ୱାର ଆଉ ତାପରେ ଯେଉଁ ପାର୍ଲାମେଣ୍ଟ ଆଟାକ୍ ହେଲା, ତାପରେ ବି ଆମେ ଦେଖିଛୁ ମୁଶାରଫଙ୍କର ଯିଏ ଆମ୍ବାସେଡର ଥିଲେ, ପର୍ସନାଲ ଏମିସାରୀ ଥିଲେ, ସେ ୟୁନାଇଟେଡ୍ ନେସନରେ ଯାଇକି ଡାଇରେକ୍ଟ ବ୍ଲାକମେଲିଂ କରିଛନ୍ତି ଯେ ଆମେ ଲାଷ୍ଟ ଅପସନ୍ ୟୁଜ୍ କରିବୁ, which indirectly means ପରମାଣୁ ଅସ୍ତ୍ର ବ୍ୟବହାର କରିବୁ। କିନ୍ତୁ ପରମାଣୁ ଅସ୍ତ୍ର ବ୍ୟବହାର କରିବା ବିଷୟରେ କହିବା ବା ଧମକ ଦେବା ଏବଂ ପରମାଣୁ ଅସ୍ତ୍ରକୁ ସତରେ ବ୍ୟବହାର କରିବା ପାଇଁ ଡିସିସନ୍ ନେବା, ୟା ଭିତରେ ଗୋଟେ ବହୁତ ବଡ଼ ଫରକ ଅଛି। ତେଣୁ ଆମେ ଯେମିତି ସାଧାରଣତଃ ଜାଣିଛନ୍ତି ଯେ ପରମାଣୁ ଅସ୍ତ୍ର ଯେବେଠୁ ତିଆରି ହେଲାଣି, କେବଳ ସେ ହିରୋସୀମା ନାଗାସାକି ଛାଡ଼ିଦେଲା ପରେ ଆଜି ପର୍ଯ୍ୟନ୍ତ କେଉଁଠି ୟୁଜ୍ ହେଇନାହିଁ। ବହୁତ ଆନାଲିଷ୍ଟ ମାନେ କହନ୍ତି ଯେ ଏଇଟା ବୋଧେ ୟୁଜ୍ ହେବା ପାଇଁ ତିଆରି କରାହେଇନି। ଇନଫ୍ୟାକ୍ଟ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଡେଟରେନ୍ସ, ଯେ ଆମ ପାଖରେ ଅଛି ଏକଥା ଭାବିକି ଆଉ ଜଣେ ଆମକୁ ଆଟାକ୍ କରିବ ନାହିଁ, କାରଣ ଆମକୁ ଏଇଟା ଆଟାକ୍ କରିବା ପାଇଁ ଆମ ପାଖରେ ଅସ୍ତ୍ର ଅଛି ବା ରିଟର୍ନ ଆଟାକ୍ କରିବା ପାଇଁ ଅସ୍ତ୍ର ଅଛି। ତେଣୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ସୃଷ୍ଟି ହେଇଛି ଯେ ଆମର ଯେମିତି ନୋ ଫାଷ୍ଟ ୟୁଜ୍ ଅପସନ୍ ଅଛି, ଯେଉଁଟାକି ରାଜନାଥ ସିଂ ଆମର କିଛି ଦିନ ତଳେ କହିଲେ ଆମେ ତାକୁ ରିଭ୍ୟୁ ବି କରିପାରିବା। ଦେଖନ୍ତୁ, ନୋ ଫାଷ୍ଟ ୟୁଜ୍ ଅପସନ୍ ଥିଲାବେଳେ ମଧ୍ୟ ଏଇଟା ଗୋଟେ flexible no first use option ଥିଲା। ରାଜନାଥ ସିଂ ଆଜି ଯାହା କହିଛନ୍ତି ବା ପୂର୍ବରୁ ପାରିକର ଯାହା କହିଥିଲେ, ଏଇଟା କିଛି ନୂଆ କଥା ନୁହେଁ। ନ୍ୟୁକ୍ଲିୟର ଡକ୍ଟ୍ରିନରେ ଯେତେବେଳେ ନ୍ୟୁକ୍ଲିୟର ୱିପନ୍ ଆପଣଙ୍କ ପାଖରେ ଅଛି, ଆପଣ ସେଇଟା ୟୁଜ୍ କରିବା ପାଇଁ ତିଆରି କରିଛନ୍ତି, କିନ୍ତୁ ଆପଣଙ୍କ ବିରୁଦ୍ଧରେ ଆଉ କେହି ୟୁଜ୍ ନ କରୁ ଏଥିପାଇଁ ଡରେଇବା ପାଇଁ ବି ରଖିଛନ୍ତି। ତା ମାନେ ନୁହେଁ ଯେ ଆପଣଙ୍କ ଉପରେ ଜଣେ ୟୁଜ୍ କରିସାରିଲା ପରେ, ଆପଣଙ୍କର ଲକ୍ଷ ଲକ୍ଷ କୋଟି କୋଟି ଜୀବନହାନି ଘଟି ସାରିଲା ପରେ ହିଁ ଆପଣ ୟୁଜ୍ କରିବେ, ତା ଅର୍ଥ ତାହା କେବେ ହେଲେ ନୁହେଁ। ତେଣୁ ପ୍ରଥମେ ଆମେ ବ୍ୟବହାର ନ କରିବାର ଅର୍ଥ ହେଉଛି ଏଇ ଯେଉଁ ଷ୍ଟେଟମେଣ୍ଟଟା, ଏଇ ଷ୍ଟେଟମେଣ୍ଟ ଫ୍ଲେକ୍ସିବୁଲ ଷ୍ଟେଟମେଣ୍ଟ ଯେ ଆମେ କେତେବେଳେ ଚାହିଁଲେ ୟୁଜ୍ କରିପାରିବା।
ହୁଁ ଗୋଟେ କୋଉଠି ନା କୋଉଠି ବିଚଳିତ, ବ୍ୟସ୍ତ, ବିବ୍ରତ, ହତାଶର ଭାବ ଏଇ ଷ୍ଟେଟମେଣ୍ଟ କୋଉଠି ନା କୋଉଠି ରିଫ୍ଲେକ୍ଟ କରୁଛି।
ନିଶ୍ଚିତ ଭାବରେ ପାକିସ୍ତାନର ଲିଡରସିପ୍ ସେମାନେ ଜାଣିଛନ୍ତି ଯେ ଯଦି କନଭେନ୍ସନାଲ ୱାର ହୁଏ ତାହେଲେ ସେମାନେ ଭାରତ ଆଗରେ ତିଷ୍ଠି ପାରିବେ ନାହିଁ।
ହୁଁ
ଆପଣ ଦେଖିଛନ୍ତି 1971ରେ 15 ଦିନର ୱାର ପରେ ସେମାନେ ସରେଣ୍ଡର କରିଦେଲେ, 94,000 ଟ୍ରୁପ୍ସ ତାଙ୍କର ସରେଣ୍ଡର କରେ ଭାରତ ଆଗରେ।
ଆଜ୍ଞା।
ଏବେ ବି ସେଇ ସିଚୁଏସନ୍ ଅଛି, ଭାରତ ଆଗରେ ପାକିସ୍ତାନର ଯେଉଁ କନଭେନ୍ସନାଲ ୱାରରେ ଛିଡ଼ା ହେବାର କାପାସିଟି ନାହିଁ। ନ୍ୟୁକ୍ଲିୟର ଧମକ ଦେଇ ସେମାନେ ବର୍ତ୍ତମାନ କାଶ୍ମୀରଟାକୁ ଗୋଟେ flash point, nuclear flash point, ଯେ କାଶ୍ମୀର ଯୋଗୁଁ ଭାରତ ଆଉ ପାକିସ୍ତାନ ମଧ୍ୟରେ ନ୍ୟୁକ୍ଲିୟର ୱାର ହେବାର ସମ୍ଭାବନା ଅଛି, ଏମିତିଆ ଗୋଟେ ମେସେଜ ସେମାନେ ୱାର୍ଲଡକୁ ଦେବାକୁ ଚାହୁଁଛନ୍ତି। ବଟ୍ ତାଙ୍କର ଏଟାକୁ କେହି ସିରିୟସଲି ନେଉନାହାନ୍ତି ଆଉ ନେବାର ସମ୍ଭାବନା ବି କିଛି ନାହିଁ।
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣ କିଭଳି ଦେଖୁଛନ୍ତି ପାକିସ୍ତାନ ଯୋଉ ଚେତାବନୀ ଦେଇଛି? ଆପଣ ଦେଖନ୍ତୁ, ଦୁଇ ପକ୍ଷରେ ଉତ୍ତେଜନା ସୃଷ୍ଟି ହୋଇଛି। ଆଣବିକ ଯୁଦ୍ଧର ପରିସ୍ଥିତି କଥା ବର୍ତ୍ତମାନ ପାକିସ୍ତାନ ସୂଚେଇ ଦେଉଛି ଏବଂ ପରମାଣୁ ବୋମା କଥା କହୁଛି, ପରମାଣୁ ଯୁଦ୍ଧ କଥା ବର୍ତ୍ତମାନ ପାକିସ୍ତାନ କହୁଛି। ଆପଣଙ୍କୁ କିଭଳି ଦେଖୁଛନ୍ତି ଏବଂ କଣ କହିବାକୁ ଚାହିଁବେ?
ମୁଁ ଶ୍ରୀ ସାହୁଙ୍କ ସହିତ ସହମତ। ପରମାଣୁ ବୋମା is not a cricket ball that Imran will hit for sixer. ପରମାଣୁ ବୋମାକୁ ବ୍ୟବହାର କରିବା କହିବା ସେ ଗୋଟେ ତାଙ୍କର tactics, pressure tactics. Either they want to divert the attention of their public, Pakistan's public, or say wants to give one talk message to India ଯେ ତମେ ଯଦି କାଶ୍ମୀରର ସମାଧାନ ଆମ ସହିତ ନ କର, ନ ବସ, ତାହେଲେ ହୁଏତ ଆମେ ୟୁଜ୍ କରିପାରିବୁ। ବଟ୍ it is ଯେଉଁ ଡେଟରାଣ୍ଟ ପଲିସି ଅଛି, it is next to impossible. They can't use. International ଯେଉଁ ଅବଜର୍ଭର୍ସ ଅଛନ୍ତି, କଣ୍ଟ୍ରିଜ୍ ଅଛନ୍ତି, ସଂସ୍ଥା ଅଛନ୍ତି, ସେମାନେ ପାକିସ୍ତାନ କ'ଣ କରୁଛି ତାକୁ ଅବଜର୍ଭ କରୁଛନ୍ତି, ଇଣ୍ଡିଆ କ'ଣ କରୁଛି ତାକୁ ଅବଜର୍ଭ କରିଛନ୍ତି। ଭାରତ ଯେଉଁ କହିଥିଲା ଯେ ଆମେ no first use policy, that doesn't necessarily mean that we will not use. If Pakistan starts anything, ତ India may go for attack. କିନ୍ତୁ ଆଜିର ଯେଉଁ ବିଶ୍ୱର ପରିସ୍ଥିତି, ଜମା ଆଟମିକ୍ ୱାର୍ ହେଇପାରିବ ନାହିଁ, କାରଣ ସମସ୍ତଙ୍କ ପାଖରେ ଆଟମିକ୍ ଅସ୍ତ୍ର ଅଛି। ଏଇ ଯଦି ମାନେ ଯେମିତି ଆମର ଟ୍ରାଡିସନାଲ ୱାରଫେୟାର ହୁଏ, ତାହେଲେ ପାକିସ୍ତାନ ହାରିବ 47ରେ, 65ରେ, 71ରେ, 99ରେ, ଚାରିଥର ସେ ହାରିଛି। ଆଚ୍ଛା, ଏଠି କ'ଣ ହେଉଛି? What is the policy of America and China? ଆମେରିକାର ପଲିସି ହେଉଛି ଯେ ଓନ୍ଲି ଆମେରିକା ଆଣ୍ଡ ଆମେରିକାର ଇଣ୍ଟରେଷ୍ଟ। ଚାଇନାର ପଲିସି ହେଉଛି ଓନ୍ଲି ଚାଇନା ଆଉ ଚାଇନାର ଇଣ୍ଟରେଷ୍ଟ। 370 ଆବୋଲିସନ୍ ପରେ ପାର୍ଲାମେଣ୍ଟରେ ଏବଂ ଲଦାଖଟାକୁ ଯେତେବେଳେ ୟୁନିୟନ ଟେରିଟୋରି କରିଦିଆଗଲା, ଚାଇନା ଭିତରେ ଭୟ ପଶିଯାଇଛି, ଯେହେତୁ ପିଓକେ ଗୋଟାଏ ଡିସ୍ପ୍ୟୁଟେଡ୍ ଲ୍ୟାଣ୍ଡ ଏବଂ India is claiming again and again ଯେ ପିଓକେଟା ଭାରତର, କାଶ୍ମୀର ମହାରାଜା ହରି ସିଂଙ୍କ ଅଧୀନରେ ସେଟା ଥିଲା ଏବଂ ପାକିସ୍ତାନ ଅକ୍ସାଇ ଚୀନକୁ ଆଉ ତାକୁ ଦେଇସାରିଛି ପିଓକେକୁ ତାଙ୍କୁ। ସେଠି 1 ROP road କରୁଛି ଚାଇନା, ବହୁତ ଗୁଡ଼ାଏ ଇନଭେଷ୍ଟ କରିଛି। ବର୍ତ୍ତମାନ ପାକିସ୍ତାନର ଆଭ୍ୟନ୍ତରୀଣ ପରିସ୍ଥିତି ଯାହା ଆମେ ଯଦି ଦେଖିବା, ବେଲୁଚିସ୍ତାନ ହଉ, ପିଓକେର ସବୁ ବିଭିନ୍ନ ଅଞ୍ଚଳ ହଉ, ସବୁଆଡ଼େ ଚାଇନାକୁ ବିରୋଧ କରୁଛନ୍ତି ପାକିସ୍ତାନୀମାନେ। ସେଠି ଯେଉଁ ପଞ୍ଜାବୀମାନଙ୍କର ଡୋମିନେସନ୍ ପାକିସ୍ତାନ ରାଜନୀତିରେ ଅଛି, ତାକୁ ସିନ୍ଧ ପ୍ରଦେଶରେ ସିନ୍ଧମାନେ ବିରୋଧ କରୁଛନ୍ତି ଏବଂ ତାକୁ ଫାଟାରେ ବିରୋଧ କରୁଛନ୍ତି, ତାକୁ ସବୁଆଡ଼େ ଯେ ପିଓକେରେ ବିରୋଧ କରୁଛନ୍ତି, ବାଲୁଚିସ୍ତାନରେ ବିରୋଧ କରୁଛନ୍ତି, ଖାଇବର ପାଖତୁନଖାରେ ବିରୋଧ କରୁଛନ୍ତି। ବର୍ତ୍ତମାନ ଏଭଳି ଅବସ୍ଥା ଅଛି। ପାକିସ୍ତାନର ଇକୋନୋମି ବର୍ତ୍ତମାନ ପୁରା ଡେଭାଷ୍ଟେଟେଡ୍ ହେଇଯାଇଛି।
ଆଜ୍ଞା, ପୁରାପୁରି ଅର୍ଥନୈତିକ ଅବସ୍ଥା ବିଗିଡ଼ି ଯାଇଛି।
ପାକିସ୍ତାନ ଅର୍ଥନୀତି ପୁରା ମେରୁଦଣ୍ଡ ଭାଙ୍ଗି ଯାଇଛି ଏବଂ ତାକୁ ପାକିସ୍ତାନକୁ ସାହାଯ୍ୟ କରିବାକୁ ବିଶ୍ୱର କୌଣସି ରାଷ୍ଟ୍ର ଆସୁନାହାନ୍ତି। ପାକିସ୍ତାନ ଋଣ ପାଇପାରୁନାହିଁ।
ଯୋଉ କଥା ନାହିଁ କି ବେଳେ ଯୋଉ ହତାଶା ଗୋଟେ ବିପଦକୁ ଜନ୍ମ ଦିଏ, ସେଥିପାଇଁ ଇଏ ଗୋଟେ ଷ୍ଟେଟମେଣ୍ଟ, ଇମରାନ ଖାନଙ୍କ ଯୋଉ ଷ୍ଟେଟମେଣ୍ଟ ଆସୁଛି କି ଆପଣ ଲାଗୁଛି କି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଇଏ ପ୍ରକୃତରେ ଯୋଉ କଥା ରାଜନାଥ ସିଂ କହୁଥିଲେ କି ଏବେ ନଜର ପିଓକେ ଉପରେ, କୋଉଠି ନା କୋଉଠି ପାକିସ୍ତାନ କାଶ୍ମୀରକୁ ନେଇ ଆପଣ ଦେଖନ୍ତୁ ଯେତେ ତାର ଚିନ୍ତିତ ନୁହେଁ, ବିବ୍ରତ ନୁହେଁ, କିନ୍ତୁ କାଶ୍ମୀର ଆପଣ ଦେଖନ୍ତୁ ବେଲୁଚିସ୍ତାନକୁ ନେଇକି ଏବଂ ପିଓକେକୁ ନେଇକି ବର୍ତ୍ତମାନ ସେତିକି ବର୍ତ୍ତମାନ ବିବ୍ରତ ଏବଂ ଚିନ୍ତା ଅଛି।
ପାକିସ୍ତାନର ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲାଣି। ସେ ବେଶୀ ଚିନ୍ତିତ ହେଇଛି ପାକିସ୍ତାନ ଏଇଥିପାଇଁ।
ଇମରାନ ଖାନ ସାର୍। ଇଏ ତାର ରିଫ୍ଲେକ୍ସନ, ଯୋଉ ଭାଷଣ ଦେଇଥିଲେ ଇମରାନ ଖାନ ପାକିସ୍ତାନ, ଇଏ ତାର ରିଫ୍ଲେକ୍ସନ କହିପାରିବେ କି?
ନାଇଁ, ପାକିସ୍ତାନ ଭାବିଥିଲା ଯେ ଆଗରୁ ଯେଉଁ ଭାରତ ବର୍ଷରେ 72 ବର୍ଷ ଧରି ଯେଉଁ ସରକାର ଅଛନ୍ତି, ସେମାନେ କେହି ପିଓକେ ବିଷୟରେ କିଛି କହନ୍ତି ନାହିଁ, ବାଲୁଚିସ୍ତାନ ଉପରେ କହନ୍ତି ନାହିଁ। ପାକିସ୍ତାନ ଜୋର ଜବରଦସ୍ତି ଆମ କାଶ୍ମୀର ଉପରେ କହେ ଏବଂ ଏଠିକି ଜିହାଦୀ ପଠେଇ ଗଣ୍ଡଗୋଳ କରେ, ଏଠିକି ସେ ରିଲିଜିୟସଲି ସେଣ୍ଟିମେଣ୍ଟକୁ ଏକ୍ସପ୍ଲଏଟ୍ କରେ, ଏଠିକି ସେମାନଙ୍କୁ ଆର୍ମୁନେସନ୍ ଦିଏ, ଆର୍ମ ଦିଏ, ପଇସା ଦିଏ। ତ ଭାରତର ଯେଉଁ ଲିଡରସିପ୍ ଥିଲା ଅତୀତରେ, ସେମାନେ ତାଙ୍କ ମୁହଁରେ କେବେ ପିଓକେ ନାଁ ଧରିନାହାନ୍ତି, ତାଙ୍କ ମୁହଁରେ କେବେ ବେଲୁଚିସ୍ତାନ ନାଁ ଧରିନାହାନ୍ତି ଏବଂ ଇଣ୍ଡିଆନ୍ ଏଜେନ୍ସିଜ୍ ମାନେ ତାକୁ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡରେ ମାର୍କେଟିଂ କରିପାରିନାହାନ୍ତି ଇଣ୍ଟରନ୍ୟାସନାଲି। ତେଣୁ ବର୍ତ୍ତମାନ ଯେଉଁ ସରକାର ଅଛି, ସେ ନରେନ୍ଦ୍ର ମୋଦି କହିଛନ୍ତି ଅଗଷ୍ଟ 15ରେ, ଲାଷ୍ଟ ଅଗଷ୍ଟ 15ରେ କହିଥିଲେ, ଏଇଟା ନୁହଁ ଆଗରୁ, ଯେ ଆମେ ଜାମ୍ମୁ କାଶ୍ମୀରକୁ, ପିଓକେକୁ ଲିବରେଟ୍ କରିବୁ ଏବଂ in many words, in many ways ବର୍ତ୍ତମାନର ଲିଡରସିପ୍ ପାକିସ୍ତାନକୁ ସ୍ପଷ୍ଟ ଜଣାଇ ଦେଇଛି ଯେ ଯଦି ଆମେ ତୁମ ସହିତ କୌଣସି କଥା କରିବୁ, ତାହେଲେ ପିଓକେକୁ ନେଇ କଥା କରିବୁ। ପିଓକେଟା ଇଣ୍ଡିଆର ଏବଂ ବାଲୁଚିସ୍ତାନ ଇତ୍ୟାଦି ଇଣ୍ଡିଆର। ତ ଇମରାନ ଖାନ ଭୟ ପାଇଯାଇଛନ୍ତି, କାରଣ ତାଙ୍କ ଦେଶର ଇକୋନୋମି ଏ ଅବସ୍ଥାରେ ଅଛି, ସେ କୌଣସି ଜାଗାରେ ଇଣ୍ଟରନ୍ୟାସନାଲି ହେଲ୍ପ ପାଉନାହାନ୍ତି, nobody is subscribing his view. ତ ବର୍ତ୍ତମାନ ଇଣ୍ଡିଆକୁ ସମସ୍ତେ କହୁଛନ୍ତି। ଏବଂ କାଲିର ଯଦି ଆଲୋଚନା ଆମେ ଦେଖିବା ତ ବଡି ଲାଙ୍ଗୁଏଜ, ଆମେ ସାଧାରଣତଃ ଡିପ୍ଲୋମାସିରେ ସେମାନେ ବଡି ଲାଙ୍ଗୁଏଜ ଦେଖନ୍ତି। Body language of Modi and Trump was so friendly, not only with Modi, ମାନେ ଟ୍ରମ୍ପ, ମୋଦି ଯୁଆଡ଼େ ଯାଉଛନ୍ତି, ପୁଟିନ ପାଖକୁ ଯାଆନ୍ତୁ, ଇସ୍ରାଏଲ ପ୍ରାଇମ୍ ମିନିଷ୍ଟର ପାଖକୁ ଯାଆନ୍ତୁ, ମୁସଲିମ କଣ୍ଟ୍ରିକୁ ଯାଆନ୍ତୁ, ତାଙ୍କର ବଡି ଲାଙ୍ଗୁଏଜ ସବୁଠୁ ମିଳୁଛି ସଫଳତା।
ସବୁଠି ମିଳୁଛି ସଫଳତା। ଏବଂ ସବୁଠି ସମର୍ଥନ ମଧ୍ୟ ମିଳୁଛି ଭାରତବର୍ଷକୁ ନରେନ୍ଦ୍ର ମୋଦିଙ୍କୁ।
ଗୋଟେ ପାକିସ୍ତାନର ଗୋଟେ ଛୋଟିଆ ଉଦାହରଣ, ପାକିସ୍ତାନର ପ୍ରଧାନମନ୍ତ୍ରୀ ହେଉଛି ଡ୍ରାଇଭର ହେଉଛି, ସେ ପଢ଼ିଛି ଅକ୍ସଫୋର୍ଡରେ। ମୋଦି ହେଉଛି ମେଡ୍ ଇନ୍ ଇଣ୍ଡିଆ, ଭାରତରେ ପଢ଼ିଛି। ସିଏ ଗଲାବେଳକୁ ରେଡ୍ କାର୍ପେଟ୍, ତାକୁ ସର୍ବୋଚ୍ଚ ସମ୍ମାନ ଦିଆଯାଉଛି ମୋଦିଙ୍କୁ। ମୋଦିଙ୍କୁ ପାଛୋଟିକି ନେଉଛି ସେ ରାଜା ପିଲା ଆସିକିରି, ବାଦଶାହ ଆସିକିରି। ତ ଗୋଟେ କଥା ହେଉଛି ଯେ ଏଇଥିରୁ ମେସେଜ ଯେଉଁଟା ଯାଉଛି, ପାକିସ୍ତାନର ଲୋକ ବି ଦେଖୁଛନ୍ତି, ଭାରତର ଲୋକ ବି ଦେଖୁଛନ୍ତି, ସାରା ବିଶ୍ୱ ଲୋକ ଦେଖୁଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ମାହୋଲ ସୃଷ୍ଟି ହେଇଛି ଫର୍ ଇଣ୍ଡିଆ, ଏଇ ତେଣୁ ପାକିସ୍ତାନ ଆଉ କୌଣସି ଜାଗାରେ କିଛି କରିପାରିବନି, ଏଇ ପ୍ରକାର ମୁହଁ ଫୋପଡ଼ି କରିବ।
ଇଏ ଗୋଟେ ବ୍ୟସ୍ତ ବିଚଳିତ ହେଇକି ଷ୍ଟେଟମେଣ୍ଟ ଆସୁଛି।
ଏବଂ ତାର ଗୋଟିଏ ଇଣ୍ଡଷ୍ଟ୍ରି ହେଉଛି ପାକିସ୍ତାନର ଜେହାଦୀ ପ୍ରଡକ୍ସନ ୟୁନିଟ୍। ସେ ଜେହାଦୀମାନଙ୍କୁ ଭାରତକୁ ଇନଫ୍ୟୁଜ୍ କରିବ ଏବଂ ଭାରତକୁ ଯେଉଁମାନେ ଅଛନ୍ତି, ଯେଉଁମାନେ ଭାରତର ଏକ୍ସଟ୍ରିମିଷ୍ଟ ଅଛନ୍ତି, ରିଲିଜିୟସ୍ ଏକ୍ସଟ୍ରିମିଷ୍ଟ, ତାଙ୍କୁ ହେଲ୍ପ କରିବ। ତ ସେମାନଙ୍କର only and only agenda, use religion to defame India, to attack India, to destroy India.
Okay, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆପଣଙ୍କ ପାଖକୁ ଆସିବି। ଆପଣ ଦେଖନ୍ତୁ, ପାକିସ୍ତାନ ଅପେକ୍ଷାକୃତ ପୁରା ବ୍ୟସ୍ତ ବିବ୍ରତ ବିଚଳିତ, କାହିଁକି ନା ଏଇ ପ୍ରସଙ୍ଗକୁ ନେଇକି ଯେତେବେଳେ ତାର ଶେଷ ଆଶା ଥିଲା, ଶେଷ ସମ୍ଭାବନା ଥିଲା ଆମେରିକା, ଶେଷ ଆଶା ଥିଲା ଯେଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ଥିଲେ, କିନ୍ତୁ ଯେଭଳି ଭାବରେ ଯୋଉ ନକାରାତ୍ମକ ଷ୍ଟେଟମେଣ୍ଟ ଆସିବା ପରେ କୋଉଠି ନା କୋଉଠି ପାକିସ୍ତାନକୁ, ଇମ୍ରାନ ଖାନ ସରକାରଙ୍କୁ ଇଏ ଗୋଟେ ବଡ ଝଟକା ଏବଂ ତାଙ୍କର ଯୋଉ ସ୍ୱପ୍ନ ଥିଲା ସବୁ କିଛି ଚୁରମାର ହୋଇଯାଇଛି କହିପାରିବା।
ନାଇଁ, ଦେଖନ୍ତୁ, ଆମେ ଯଦି ଅଫିସିଆଲ ପୋଜିସନ ଦେଖିବା ତାହେଲେ ଅଲଗା କଥା, କିନ୍ତୁ ଆମେ ଯଦି ପ୍ରାକ୍ଟିକାଲି ଦେଖିବା ପାକିସ୍ତାନ ପଲିଟିକ୍ସ, ଦେଖନ୍ତୁ, କୋଲ୍ଡ ୱାର୍ ଶେଷ ହେଲା ପରେ 1990ରେ କୋଲ୍ଡ ୱାର୍ ସରିଗଲା। କୋଲ୍ଡ ୱାର୍ ସରିଗଲା ପରେ, କୋଲ୍ଡ ୱାର୍ ଚାଲିଥିଲା ବେଳେ ଆମେରିକା ଯେଉଁ କମ୍ପଲସନ୍ ନେଇକରି ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ଇଣ୍ଟରଭେନ୍ କରୁଥିଲା, ସେ କମ୍ପଲସନ୍ ଆଉ ଆମେରିକା ପାଖରେ ନାହିଁ। ସୋଭିଏତ ୟୁନିୟନ ଆଫଗାନିସ୍ତାନରୁ ୱିଡ୍ର କରିଗଲା 1989ରେ, ତେଣୁ ଆମେରିକାର ସେ କମ୍ପଲସନ୍ ଆଉ ନାହିଁ। ସେପ୍ଟେମ୍ବର 11 ପରେ ଟ୍ୱିନ୍ ଟାୱାର ଆଟାକ୍ ହେଲା ପରେ ଆମେରିକା ଯେତେବେଳେ ଆଫଗାନିସ୍ତାନ ଇଣ୍ଟରଭେନ୍ କରିଛି, ସେତେବେଳେ ଆମେରିକା ପାକିସ୍ତାନର ସାହାଯ୍ୟ ନେଇକି ଆମେରିକାରେ ବିଭିନ୍ନ ପ୍ରକାର ଅପରେସନ୍ ଚଲାଉଛି। ଏବେ ଯେମିତି ତାଲିବାନ ମାନଙ୍କ ସାଙ୍ଗରେ ନେଗୋସିଏସନ୍ କରିବା ପାଇଁ ପାକିସ୍ତାନର ହେଲ୍ପ ଦରକାର ହେଉଛି, କାହିଁକିନା ପାକିସ୍ତାନରେ ଆଫଗାନିସ୍ତାନ ଯେଉଁ ତାଲିବାନ ଲିଡରସିପ୍ ଅଛନ୍ତି, ସେମାନେ ଆଇଏସ୍ଆଇର ଏଜା ଇନଫ୍ଲୁଏନ୍ସରେ ଅଛନ୍ତି, ଇତ୍ୟାଦି ଇତ୍ୟାଦି। କିନ୍ତୁ ଆପଣ ଯଦି ଦେଖିବେ, ସାଉଥ ଏସିଆ ପ୍ରତି ଯେଉଁ ପାକିସ୍ତାନର ଆପ୍ରୋଚ୍, ଆମେରିକାର ଯେଉଁ ଆପ୍ରୋଚ୍ ଥିଲା, ସେ ଆପ୍ରୋଚ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବଦଳିଯାଇଛି, ପର୍ଟିକୁଲାରଲି ଟ୍ରମ୍ପ ସରକାର ଆସିଲା ପରେ। ଟ୍ରମ୍ପ ସରକାର ଆପଣ ଦେଖନ୍ତୁ, ଗୋଟେ ନ୍ୟାସନାଲିଷ୍ଟିକ୍ ଗଭର୍ଣ୍ଣମେଣ୍ଟ ଆମେରିକାରେ, ଇନୱାର୍ଡ ଲୁକିଂ ଗଭର୍ଣ୍ଣମେଣ୍ଟ। ତେଣୁ ସେମାନେ ପ୍ରଥମେ ଆସି Great America, importance of America, produced in America, made in America, ଏସବୁ କଥା କହିବା ଆରମ୍ଭ କଲେ। ତେଣୁ ଆପଣ ଦେଖିବେ ଯେ ଟ୍ରମ୍ପ ସରକାର ଆସିଲା ପରେ ସେମାନେ ପାକିସ୍ତାନ ପ୍ରତି ଯେଉଁ ଟ୍ରାଡିସନାଲ ପଲିସି ଥିଲା ଯେଉଁ ଆମେରିକାନ ଗଭର୍ଣ୍ଣମେଣ୍ଟର, ତାକୁ ସେମାନେ ରିଭ୍ୟୁ କରିଛନ୍ତି ରିଅଲିଷ୍ଟିକ୍ ୱେରେ। ଆଗରୁ ଥିଲା କ'ଣ, ପାକିସ୍ତାନ ପ୍ରତି ପରସେପସନାଲ ୱେରେ ତାଙ୍କର ଫରେନ୍ ପଲିସି ଚାଲୁଥିଲା, ଏବେ ରିଅଲିଷ୍ଟିକ୍ ୱେରେ ଚାଲୁଛି। ଆପଣ ଦେଖୁଛନ୍ତି, ଲାଷ୍ଟ କିଛି ବର୍ଷ ଧରି ସେମାନେ ଆମେରିକାକୁ ପାକିସ୍ତାନ ମିଲିଟାରୀକି ଯେଉଁ ଏଡ୍ ଦେଉଥିଲେ ସବୁ, ଯେଉଁ ହ୍ୟୁମାନିଟାରିଆନ୍ ଏଡ୍, ଯେହେତୁ ସେମାନେ ତାଙ୍କୁ ଆଫଗାନିସ୍ତାନ ହେଲ୍ପ କରୁଥିଲେ ଇତ୍ୟାଦି ଇତ୍ୟାଦି, ସେଟା ସବୁ ବନ୍ଦ କରିଦେଇଛନ୍ତି। ପାଖାପାଖି ଅଲମୋଷ୍ଟ 4.5 trillion billion dollar ବନ୍ଦ କରିଦେଇଛନ୍ତି। ଓସାମା ବିନ୍ ଲାଡେନ୍ ଆବୋଟାବାଦରେ ଧରା ପଡ଼ିଲେ, ସେତେବେଳେ ପୁରା ଦୁନିଆ ପାକିସ୍ତାନର ରିଏଲିଟି ବିଷୟରେ ଜାଣିଲା। American foreign policy expert, senator, ସେମାନେ ମଧ୍ୟ ସବୁ ଜାଣିଲେ। ତେଣୁ ପାକିସ୍ତାନ ପ୍ରତି ଆମେରିକାର ଯେଉଁ ସମବେଦନା, ଯେଉଁ ପ୍ରୋ ପାକିସ୍ତାନ ପଲିସି ଆମେ କହିବା, ସେଟା ସବୁ ଥିଲା, ସେ ବର୍ତ୍ତମାନ ଆଉ ନାହିଁ। ଖାସ କରି ଟ୍ରମ୍ପ ସରକାରଙ୍କ ଅମଳରେ ସେଟା ସବୁ ବାରମ୍ବାର ରିଭ୍ୟୁ କରାହେଇଛି। ଇନଫ୍ୟାକ୍ଟ ଆମେରିକାର ସିନେଟ୍, ଆମେରିକାର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ବେଳେବେଳେ ରିଜଲ୍ୟୁସନ୍ ଏମିତି ପାସ୍ ହେଇ ଯେଉଁଟାକି clearly anti Pakistan, clearly anti Pakistan. ତେଣୁ ପାକିସ୍ତାନର ସେ ଯେଉଁ ଟ୍ରାଡିସନାଲ ହେଲ୍ପ ଆମେରିକାଠୁ ମିଳୁଥିଲା, ତା ଆଉ ନାହିଁ। ତେଣୁ ବର୍ତ୍ତମାନ ଗୋଟିଏ ହୋପ୍ ତାର ହେଉଛି ଚାଇନା। ତେଣୁ ବାକି ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖନ୍ତୁ, ଯେଉଁ ନ୍ୟୁକ୍ଲିୟର ବ୍ଲାକମେଲ୍ କଥା ଉଠୁଛି ସାଉଥ ଏସିଆନ୍ ପଲିଟିକ୍ସରେ, ଆପଣ ଦେଖନ୍ତୁ, ଆମର ଗୋଟେ କନସେପ୍ଟ ଅଛି ମିସାଇଲ୍ ଡିଫେନ୍ସ। ଆମେ ଆମର ଏୟାରକୁ କେତେ ଡିଫେଣ୍ଡ କରିପାରୁଛନ୍ତି, ସେଥିପାଇଁ ଆମ ପାଖରେ କ'ଣ ଫୋର୍ସେସ୍ ଅଛି, କ'ଣ ଡିପ୍ଲୟମେଣ୍ଟ ବ୍ୟବସ୍ଥା ଅଛି, ଆମ ପାଖରେ କ'ଣ ଡିଫେଣ୍ଡିଂ ମିସାଇଲ୍ସ ଅଛି, ଆମେ ପାକିସ୍ତାନରୁ ଆସୁଥିବା ମିସାଇଲ୍ସକୁ ଆମେ ଇଣ୍ଟରସେପ୍ଟ କରିକି ତାକୁ ଡେଷ୍ଟ୍ରୟ କରିପାରିବେ କି, ଏସବୁ ବ୍ୟବସ୍ଥା ବି ଅଛି। ଆଗକୁ ଆମେ S-400 missile defence system ଆଣୁଛନ୍ତି ରଷିଆରୁ, ତେଣୁ ସେଇଟା ବି ଆମର ସ୍କାଇକୁ ଆହୁରି ଡିଫେଣ୍ଡ କରିବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ନୋ ଫାଷ୍ଟ ୟୁଜ୍ ପଲିସିରେ ଗୋଟେ ଥାଏ ଥ୍ରେସୋଲ୍ଡ ପଏଣ୍ଟ। ଥ୍ରେସୋଲ୍ଡ ପଏଣ୍ଟ ମାନେ ଓଡ଼ିଆରେ କହିଲେ ଯେମିତି ଗୋଟେ ଲକ୍ଷ୍ମଣ ରେଖା ଭଳିଆ। ଆପଣଙ୍କର ଅପୋଜିଟ୍ ପାର୍ଟି ଯାହା ପାଖରେ ନ୍ୟୁକ୍ଲିୟର ୱେପନ୍ ଅଛି, ସିଏ କ'ଣ ଷ୍ଟେପ୍ ନେଉଛି, ତାକୁ ନେଇକି ଆପଣ ଆପଣଙ୍କ ଥ୍ରେସୋଲ୍ଡ ପଏଣ୍ଟକୁ ବାରମ୍ବାର ଚେଞ୍ଜ କରିପାରିବେ। ଫର ଏକ୍ଜାମ୍ପଲ, ଆପଣ ଜାଣିଲେ ଯେ ଇମରାନ ଖାନ ଧମକ ଦେଉଛନ୍ତି, ଆମେ ଜାଣିଲେ this is simply blackmail, ଖାଲି ଧମକ, ତାର କିଛି ୟୁଟିଲିଟି ନାହିଁ, ତାର କିଛି ସବଷ୍ଟାନ୍ସ ନାହିଁ। ତେଣୁ ଆମେ ସେଥିପାଇଁ କିଛି ଫ୍ଲେକ୍ସିବିଲିଟି ମେଣ୍ଟେନ୍ କରିବା। ଫର ଏକ୍ଜାମ୍ପଲ, ଆମେ ଦେଖିଲେ ଯେ ପାକିସ୍ତାନ ଡିସାଇଡ୍ କଲା ଆମେ ଇଣ୍ଡିଆ ଉପରେ ନ୍ୟୁକ୍ଲିୟର ବମ୍ ପକେଇବୁ, ବା ପାକିସ୍ତାନ କ୍ୟାବିନେଟ୍ ଡିସାଇଡ୍ ହେଲା, ବା ପାକିସ୍ତାନ ନ୍ୟୁକ୍ଲିୟର ୱାର ହେଡ୍କୁ ତାର ଯୋଉ ଫାଇଟର ଏୟାରକ୍ରାଫ୍ଟରେ ଆଣିକିରି ଲୋଡ୍ କରିବା ଆରମ୍ଭ କଲା, ବା ମିସାଇଲ୍ସରେ ଲୋଡ୍ କରିବା ଆରମ୍ଭ କଲା, ଏସବୁକୁ ନେଇକି ଆମେ ଆମର ଥ୍ରେସୋଲ୍ଡ ପଏଣ୍ଟ ଡିସାଇଡ୍ କରନ୍ତି ଏବଂ ଆକୁ ନେଇକି ଆମେ ଡିସାଇଡ୍ କରିବା ଯେ ବର୍ତ୍ତମାନ ପାକିସ୍ତାନ ଆମ ଉପରେ ନ୍ୟୁକ୍ଲିୟର ଆଟାକ୍ କରିଦେଲା ବୋଲି। ଫର ଏକ୍ଜାମ୍ପଲ, ଏଇଟା ସେ ତାଙ୍କର ଫାଇଟର ଏୟାରକ୍ରାଫ୍ଟ ଯଦି ସେମାନେ ଲୋଡ୍ କଲେ, ତାହେଲେ ଆମେ ଯଦି ଡିସାଇଡ୍ କଲୁ this is as good as attacking India with nuclear weapon, ତାହେଲେ ଆମେ ଡାଇରେକ୍ଟ ନ୍ୟୁକ୍ଲିୟର ୱିପନ୍ ଆଟାକ୍ କରିପାରିବା। ତେଣୁ ନୋ ଫାଷ୍ଟ ୟୁଜ୍ର ମାନେ ନୁହେଁ ଯେ ସେମାନେ ଆମକୁ ଆଟାକ୍ କରିଲା ପରେ, ଆମେ ଡେଷ୍ଟ୍ରୟ ହେଲା ପରେ ଯାଇ ଆଟାକ୍ କରିବା।
ଇଏ ପ୍ରକୃତରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ହିସାବରେ ଆପଣ କିଭଳି ଦେଖୁଛନ୍ତି, ଯେଭଳି ଭାବରେ ଥ୍ରେଟନିଂ ଦଉଛି ପାକିସ୍ତାନ, ପରମାଣୁ ବୋମାର ଭୟ ଦେଖାଉଛି ଏବଂ କୋଉଠି ନା କୋଉଠି ଇମରାନ ଖାନଙ୍କୁ କନଭିନ୍ସ ମଧ୍ୟ କରିବାକୁ ପଡିବ, କୋଉଠି ନା ସିଭିଲ ସୋସାଇଟିକୁ, ପାକିସ୍ତାନ ବିରୋଧୀଙ୍କୁ ମଧ୍ୟ, ବିରୋଧୀମାନେ ମଧ୍ୟ ଇମରାନ ଖାନ ସରକାରଙ୍କୁ
ତାଙ୍କର ବହୁତ ଦିନ ଧରି
ଇଏ ପ୍ରକୃତରେ ପାକିସ୍ତାନର କଣ ପଦକ୍ଷେପ ରହିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେବେଠୁ ପାକିସ୍ତାନ ତିଆରି ହେଇଛି, ସେବେଠୁ ପାକିସ୍ତାନ ଆଜି ପର୍ଯ୍ୟନ୍ତ କାଶ୍ମୀରକୁ ତାର ଜଗୁଲାର ଭେନ୍ ବୋଲିକି ବାରମ୍ବାର କହି ଆସିଛି ଯେ କାଶ୍ମୀର ହେଉଛି ତାଙ୍କ ପାଇଁ ସବୁ କିଛି। ଏବେ ବି ଆଜିର ଡେଟ୍ରେ ଦେଖନ୍ତୁ, ସେମାନେ କହୁଛନ୍ତି କାଶ୍ମୀର के लिए जान लगा देंगे, ସବୁ କିଛି କରିଦେବେ, କାଶ୍ମୀର ପାଇଁ ଜିହାଦ କରିବେ, ଇତ୍ୟାଦି ଇତ୍ୟାଦି। ତାଙ୍କର ଡୋମେଷ୍ଟିକ କନଷ୍ଟିଟ୍ୟୁଏନ୍ସି ଅଛି, ତାଙ୍କର ଡୋମେଷ୍ଟିକ ଅଡିଏନ୍ସ ଅଛି, ଯାହାକୁ ସେମାନେ ତାଙ୍କର ନେତାମାନେ ଏତେ ଦିନ ଧରି ତାଙ୍କୁ ଏକ୍ସପ୍ଲଏଟ୍ କରି, ତାଙ୍କୁ ଅନ୍ଧକାରରେ ରଖିକିରି ରାଜନୀତି କରି ଆସିଛନ୍ତି। ଆଜିର ଡେଟ୍ରେ ତାଙ୍କର ଯାହା ରିଆକ୍ସନ, ଆପଣ ତାକୁ ତାଙ୍କର ଇଣ୍ଟରନାଲ ପଲିଟିକ୍ସର ଗୋଟେ ରିଫ୍ଲେକ୍ସନ ବୋଲି ଭାବନ୍ତୁ। ଇଣ୍ଡିଆ ଆଗେନଷ୍ଟରେ କିଛି କରିବା, ୱାର କରିବା, ଯେ ଆପଣ ଦେଖନ୍ତୁ, ନିଜେ ତ ଇମରାନ ଖାନ ସେଦିନ ତାଙ୍କ ପାର୍ଲାମେଣ୍ଟରେ କହୁଥିଲେ, ତାଙ୍କ ଅପୋଜିସନ ଯୋଉ ଲିଡର ମାନେ ଥିଲେ ତାଙ୍କୁ ଚେତେଇ କହୁଥିଲେ, "तो क्या आप बोलते हैं मैं हिंदुस्तान में हमला कर दूं?" That means ଯେ ସିଏ ହିନ୍ଦୁସ୍ତାନ ଉପରେ ବା ଇଣ୍ଡିଆ ଉପରେ ଆଟାକ୍ କରିବାର ତାଙ୍କର କୌଣସି ସାହସ ନାହିଁ। ଇନଫ୍ୟାକ୍ଟ ବର୍ତ୍ତମାନ ଯୋଉ ୱାର୍ଲଡ ସେନାରିଓ ଅଛି, ତାଙ୍କର ଯାହା ମିଲିଟାରୀ ପ୍ରିପାରେଡନେସ୍, ଯେମିତି ସାର୍ କହିଲେ, ତାଙ୍କର ଆର୍ଥିକ ଅବସ୍ଥା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ସେଇ ପରିସ୍ଥିତିରେ ପାକିସ୍ତାନ ଭାରତ ବିରୁଦ୍ଧରେ କିଛି ଆଣବିକ ଅସ୍ତ୍ର ତ ବହୁତ ଦୂର କଥା, ସାଧାରଣ ଭାବରେ କିଛି ଯୁଦ୍ଧ ଆଡ଼କୁ ଆଗେଇବାର କୌଣସି ସମ୍ଭାବନା ନାହିଁ। ଏଥିପାଇଁ ଭାରତୀୟ ଜନତା ବା ଭାରତର ଲୋକମାନେ କିଛି ବିବ୍ରତ ହେଇ ଭାରତ ସରକାରଙ୍କ ଉପରେ ପ୍ରେସର କ୍ରିଏଟ୍ କରିବାର ବି କୌଣସି ସମ୍ଭାବନା ନାହିଁ।
ଭାରତର ଇଏ ପ୍ରକୃତରେ ପାକିସ୍ତାନ ବିଚଳିତ ହୋଇ ଏଭଳି ଗୋଟେ
କେବଳ ବୃଥା ଆସ୍ଫାଳନ, କେବଳ ବୃଥା ଆସ୍ଫାଳନ ବ୍ୟତୀତ ଆଉ କିଛି ନୁହେଁ।
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଇଏ ପ୍ରକୃତରେ ଆପଣ ଦେଖନ୍ତୁ, ପାକିସ୍ତାନ ଭୟଭୀତ ଅଛି, ଭାରତ ଭୟଭୀତ ନୁହେଁ। ଆପଣ ଦେଖନ୍ତୁ, ସାରା ବିଶ୍ୱ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରୁଛନ୍ତି, ଭାରତ ବର୍ଷକୁ ସମର୍ଥନ କରୁଛନ୍ତି। ଅନ୍ୟପଟେ ପାକିସ୍ତାନ ପୁରାପୁରି ଏକ ଘରିକିଆ ଏବଂ ପରମାଣୁ ଯୁଦ୍ଧ କଥା କହି ଆପଣ ଦେଖନ୍ତୁ, ପାକିସ୍ତାନ ଗୋଟେ ଅଯଥା ଗୋଟେ କଣ୍ଟ୍ରୋଭର୍ସି ଆତଙ୍କିତ କରୁଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସାରା ବିଶ୍ୱ ଆଗରେ ଭାରତ ତାର ଯୋଉ ଇମେଜ ତାକୁ ପୁରାପୁରି ବଜାୟ ରଖିଛି, ତାର ଭାବମୂର୍ତ୍ତିକୁ ମଧ୍ୟ ବଜାୟ ରଖିଛି। ତ ଏଇ ଦିଗକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଭାରତର ପ୍ରସ୍ତୁତିକୁ ନେଇକି ଆପଣ କଣ କହିବାକୁ ଚାହିଁବେ?
Pakistan is a failed state. ଏଇଟା throughout world, all the countries they are aware of. Pakistan ଏକ ବିଫଳ ଦେଶ, ଅର୍ଥନୀତିରେ ବିଫଳ, ରାଜନୀତିରେ ବିଫଳ, ଡେଭଲପମେଣ୍ଟରେ ବିଫଳ, ପ୍ରତିରକ୍ଷା ଦୃଷ୍ଟିରୁ ବିଫଳ। ତେଣୁ ଆନ୍ତର୍ଜାତିକ କ୍ଷେତ୍ରରେ ଯେଉଁ ଆଇନ ଅଛି ତାକୁ ସମ୍ମାନ ଦେବାରେ ବି ବିଫଳ। ଯେମିତି ଆମେ ଯେଉଁ ଯାଦବ କେସ୍ ଚାଲିଛି ବର୍ତ୍ତମାନ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସରେ, ସବୁ ଫ୍ରଣ୍ଟରେ ପାକିସ୍ତାନ ବିଫଳ। ସାହୁ କହୁଥିଲେ ଆବୋଟାବାଦ କଥା। ଆବୋଟାବାଦରେ ଓସାମା ବିନ୍ ଲାଡେନ୍ ଅଛି, ଲୁଚିକିରି ଅଛି, ସେ କଥା ଆମେରିକାର ଇଣ୍ଟେଲିଜେନ୍ସ ଏଜେନ୍ସି ବହୁତ ଦିନ ପରେ ଜାଣିଲେ। କେବଳ ଓସାମା ବିନ୍ ଲାଡେନ୍ ନୁହଁ, ସେ ଜହୁରି ଥିଲା ଆଉ ଜୱାହିରି ଆଉ ଅନ୍ୟମାନେ ଯେତକ ତାଙ୍କର ଏକ୍ସଟ୍ରିମିଷ୍ଟ ଲିଡର ଅଛନ୍ତି। What is Pakistan policy? Pakistan ବିଶ୍ୱର ଗୋଟିଏ ରାଷ୍ଟ୍ର ଯିଏ ଆଗେ ଧର୍ମକୁ ନେଇକି ସୃଷ୍ଟି ହେଲା। ଆରବରେ ଯେଉଁ ଏଇ ଯେ ଇସଲାମିକ୍ ଷ୍ଟେଟ୍, ସେଠି ଇସଲାମ ଆରମ୍ଭ ହୋଇଥିଲା ଇସଲାମିକ୍ ଷ୍ଟେଟ୍। ବାଂଲାଦେଶ ହେଲା ଭାଷାଭିତ୍ତିକ ଷ୍ଟେଟ୍। ପାକିସ୍ତାନ ହେଉଛି ଧର୍ମକୁ ନେଇକି ଆରମ୍ଭ ହୋଇଥିବା ଗୋଟେ ଷ୍ଟେଟ୍ ତରବରିଆ ଭାବରେ। ଫେର ସବୁ ମୁସଲମାନ ଯାଇନାହାନ୍ତି ଭାରତବର୍ଷର ପାକିସ୍ତାନକୁ। ତ ଯେଉଁଟା ଧର୍ମକୁ ନେଇକରି ଆରମ୍ଭ ହେଇଛି, ସେ ଜେହାଦ ଉପରେ ଗୁରୁତ୍ୱ ଦେବ। ଏବେ ପାକିସ୍ତାନର ରାଷ୍ଟ୍ରପତି କହିଲେ, "Jihad is the only option left." ଯଦି ଗୋଟେ ରାଷ୍ଟ୍ରର ରାଷ୍ଟ୍ରପତି ଓପନଲି କହିପାରୁଛନ୍ତି "Jihad is only option left", କାରଣ ସବୁ ଫ୍ରଣ୍ଟରେ ସେ ଫେଲ୍ ହେଇଗଲେ, ଫିନାନ୍ସ, ଇକୋନୋମି, ମିଲିଟାରୀ, ସବୁ ଫ୍ରଣ୍ଟରେ, ଇଣ୍ଟରନ୍ୟାସନାଲ ରିଲେସନସିପ୍, ଡିପ୍ଲୋମାସି ଏବଂ ସବୁଥିରେ ସେ ଫେଲ୍ ହେଇଗଲା ପରେ ବର୍ତ୍ତମାନ ଜିହାଦ। ସେ ଜିହାଦ ଆଗରୁ କରୁଛନ୍ତି ଭାରତ ସହିତ। ସେ ଯେଉଁ ଆସିଥିଲେ କସବା ଇତ୍ୟାଦି ଆସିଥିଲେ ଏବଂ ଯେଉଁ ବମ୍ବେରେ ଯେଉଁ ଆଟାକ୍ କରିଥିଲେ, ସେ କ'ଣ କରିଥିଲେ? ସେଇଟା ଜେହାଦ ଥିଲା। ନହେଲେ ଏ କମ୍ ବୟସର ପିଲାକୁ ବନ୍ଧୁକ ଧରିକିରି ଯାଅ, ତୁମେ ଆତ୍ମହତ୍ୟା କର ଏବଂ ତୁମେ ସ୍ୱର୍ଗକୁ ଯିବ, you will go to ସ୍ୱର୍ଗରେ ଯାଇକି ପହଞ୍ଚିବ। ତ ଏଠି ଗୋଟେ କଥା ହେଉଛି, ତାଙ୍କ ଭିତରେ ପୁରେଇ ଦିଆଯାଉଛି। ଯେତେବେଳେ ତାଙ୍କ ହାତରେ କମ୍ପ୍ୟୁଟର ରହିବା କଥା, ବହି ରହିବା କଥା, ଜ୍ଞାନ ପଛରେ ଯିବା କଥା, ସେମାନଙ୍କୁ ମାଦ୍ରାସରେ ପୁରେଇ ତାଙ୍କ ଭିତରେ କେବଳ ବିଷମଞ୍ଜି ବୁଣାଯାଉଛି, କେବଳ ୱାର୍ କର ଇଣ୍ଡିଆ ଏଗେନଷ୍ଟରେ, କେବଳ ୱାର୍ କର କାଫେରଙ୍କ ଏଗେନଷ୍ଟରେ। What is this? ଏହାଦ୍ୱାରା କୌଣସି ରାଷ୍ଟ୍ର, ସଭ୍ୟ ରାଷ୍ଟ୍ର, ଭଦ୍ର ରାଷ୍ଟ୍ର, ଆଧୁନିକ ରାଷ୍ଟ୍ର ବଞ୍ଚିପାରିବ? କେବଳ ଧର୍ମକୁ ନେଇକରି, କେବଳ ଭୁଲ ତଥ୍ୟକୁ ନେଇକି, ଭୁଲ ଇତିହାସକୁ ନେଇ, ଭୁଲ ପ୍ରୟୋଗକୁ ନେଇ? ତେଣୁ ଗୋଟେ କଥା ହେଉଛି, ପାକିସ୍ତାନ ଜାଣିସାରିଲାଣି ଯେ ତାକୁ ବିଶ୍ୱରେ କେଉଁ ଦେଶ ବିଶ୍ୱାସ କରୁନାହାନ୍ତି। ଭାରତ ସହିତ ଆଜି ଯଦି ଯୁଦ୍ଧ ହୁଏ, 5 ଦିନ ମାତ୍ର ପାଇଁ ପାକିସ୍ତାନର ଷ୍ଟ୍ରେନ୍ଥ ଅଛି। ମାତ୍ର 5 ଦିନ, 4ରୁ 5 ଦିନ, 5 ଦିନ ଭିତରେ ପାକିସ୍ତାନ ଖତମ ହେଇଯିବ। କାରଣ 99 କାର୍ଗିଲ ୱାରରେ ସେ ଯେଉଁ ପୋଜିସନ ଥିଲେ, ଉପରେ ଥିଲେ। ଭାରତ ବୋଫର୍ସରେ ଆଟାକ୍ କଲା। ଏବେ ତ ଭାରତ S-400
ଠିକ ଅଛି, ତ ସାହୁ, ଆପଣଙ୍କ ଶେଷ ପ୍ରତିକ୍ରିୟା।
ମୁଁ କହିଦେଉଛି, S-400 ଆଣିବ ରୁଷିଆଠୁ ଏବଂ ରାଫାଲ ଆସି ପହଞ୍ଚି ଯାଉଛି। ରାଫାଲଟା ନିଜ ଏରିଆରେ ଉଡ଼ିକିରି 300 କିଲୋମିଟର ଭିତରକୁ ଆଟାକ୍ କରିପାରିବ। ତ ପାକିସ୍ତାନର ଆଉ there is no way out. Pakistan ଯଦି ଯୁଦ୍ଧ କରିବାର ଦୁଃସାହସ କରେ, ତାହେଲେ ପାକିସ୍ତାନ ଖତମ ହେଇଯିବ।
ଓକେ, ଶ୍ରୀଯୁକ୍ତ ସାହୁ, ଗୋଟେ ଲାଇନରେ ଆପଣଙ୍କ ଶେଷ ପ୍ରତିକ୍ରିୟା। ଇଏ ପ୍ରକୃତରେ ଆରି ଭିତରେ ଆପଣ ଦେଖନ୍ତୁ, ଯଦି ପରମାଣୁ ଯୁଦ୍ଧ ହେଉଛି, କୋଉଠି ନା କୋଉଠି ଦୁଇ ଦେଶର କ୍ଷତି ହେବ, ଯୋଉ ଚେତାବନୀ ଦେଇଛି, ନିଶ୍ଚିତ ଭାବରେ କହିବାରେ କି ଇଏ ଗୋଟେ ବ୍ୟସ୍ତ ବିବ୍ରତ ହେଇକି ପାକିସ୍ତାନ ଏଭଳି କହୁଛି। ତ ନିଶ୍ଚିତ ସାରା ବିଶ୍ୱକୁ ଇଏ ପ୍ରକୃତରେ ଗୋଟେ କ'ଣ ମେସେଜ ଯାଉଛି ଏବଂ ଆମେରିକାର କ'ଣ ଷ୍ଟ୍ରାଟେଜି ରହିବ ବୋଲି ଆପଣ ଭାବୁଛନ୍ତି? ଆମେରିକା କ'ଣ ରଣନୀତି କରିବ? ଏବଂ ଆଉ ଚୀନ କଥା ଆସୁଛି, ଚୀନଙ୍କ ଏଭଳି ଗୋଟେ ପରିସ୍ଥିତିରେ ଚୁପ୍ ବସିବ କି?
ଦେଖନ୍ତୁ, 2001ରେ ଯେଉଁ ପାର୍ଲାମେଣ୍ଟ ଆଟାକ୍ ହେଲା, ତାପରେ ଗୋଟେ ଇଣ୍ଡିଆ ଟୁଡେ କନକ୍ଲେଭରେ ତାଙ୍କର ଯେଉଁ ଫର୍ମର ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଥିଲେ କ୍ଲିଣ୍ଟନ ଆଡମିନିଷ୍ଟ୍ରେସନରେ, ମାଡଲିନ୍ ଆଲବ୍ରାଇଟ୍, ସେ ଆସିଥିଲେ। ସେ କହିଥିଲେ ଯେ "Pakistan has become a migraine for the world." ତେଣୁ ଆପଣ ଦେଖନ୍ତୁ, ଯେଉଁ ପାକିସ୍ତାନର capacity to fight a nuclear war, ୟା ଉପରେ ହେଉଛି କ୍ୱେଶ୍ଚିନ୍ ମାର୍କ। ଆମେ ସର୍ଜିକାଲ ଷ୍ଟ୍ରାଇକ୍ କଲେ, ସେମାନେ କହିଲେ ଯେ ସର୍ଜିକାଲ ଷ୍ଟ୍ରାଇକ୍ ହେଇନାହିଁ। ଆମେ ବାଲାକୋଟରେ ଯାଇକି ଏୟାର ଷ୍ଟ୍ରାଇକ୍ କଲେ, ତାଙ୍କ ଏରିଆରେ। ସର୍ଜିକାଲ ଷ୍ଟ୍ରାଇକ୍ ତ ଚଲନ୍ତୁ, ଆମେ ପିଓକେରେ କଲେ, ଯୋଉଟାକି ଆମେ ବାରମ୍ବାର କହୁଛନ୍ତି ସେଟା ଆମ ଏରିଆ ବୋଲି। କିନ୍ତୁ ବାଲାକୋଟରେ ଆମେ ଯେଉଁ ଷ୍ଟ୍ରାଇକ୍ କଲେ, violating the sovereignty of Pakistan, Pakistan ଯେଉଁ ସାର୍ବଭୌମତ୍ୱତା ଅଛି ତାକୁ ଆମେ ଭାଓଲେଟ୍ କରିକି ଏୟାରକ୍ରାଫ୍ଟ ପଠେଇକି ଆମେ ଆତଙ୍କବାଦୀକି ମାରନ୍ତୁ ବା ଯାହା ମାରନ୍ତୁ, ଖାଲି ବମ୍ ଯାହା ବି କରନ୍ତୁ, ଆମେ କଲେ। ତେଣୁ ତାପରେ ବି ସେମାନେ ଯୋଉ, that was the provocation, ସେ ପ୍ରୋଭୋକେସନ ପରେ ବି ସେମାନେ କରିପାରିଲେ ନାହିଁ।
ନିଶ୍ଚିତ ଭାବରେ ଧାରା 370 ଉଚ୍ଛେଦ ପରେ ଇଏ
ତେଣୁ ଏବେ 370 ଉଚ୍ଛେଦ ପରେ କେବଳ ଆସ୍ଫାଳନ ଛଡ଼ା ଆଉ କିଛି
ଇଏ ହେଉଛି ନିଶ୍ଚିତ ଭାବରେ ଇଏ ଗୋଟେ ବ୍ୟସ୍ତ ବିବ୍ରତ ଇମ୍ରାନ ଖାନ ସରକାର ଏବଂ କୋଉଠି ନା କୋଉଠି ଚାରିଆଡୁ ତାଙ୍କୁ ନିରାଶ ହେବାକୁ ପଡୁଛି। ଏବଂ ଯୋଉ ଶେଷ ଆଶା ଥିଲା ଆମେରିକା, ଡୋନାଲ୍ଡ ଟ୍ରମ୍ପ ଥିଲେ ଶେଷ ସମ୍ଭାବନା, ଇଏ ପ୍ରକୃତରେ ସେଠୁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ you turn ଦେଉଛନ୍ତି, ଗୋଟେ ବଡ ଝଟକା କୋଉଠି ନା କୋଉଠି ପାକିସ୍ତାନକୁ, ଇମ୍ରାନ ଖାନ ସରକାରକୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣ ଏତେ ସମୟ ଧରି ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ସମୟ ଶେଷ ହୋଇଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।